ଚଳିତ ମାସ ଦ୍ୱିତୀୟ ସପ୍ତାହରେ କମିପାରେ କରୋନା, ଆଶ୍ୱାସନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଟିକା ଅଭାବକୁ ନେଇ ଚିନ୍ତା। ସେପଟେ ଗୋଟିଏ ଦିନରେ 46 ଆକ୍ରାନ୍ତଙ୍କ ମୃତ୍ୟୁ, 3222 ପଜିଟିଭ ଚିହ୍ନଟ। ଆମେରିକା ଓ ବ୍ରାଜିଲ ପରେ ତୃତୀୟ ଦେଶ ଭାବେ ଭାରତରେ କରୋନା ମୃତ୍ୟୁ ଟପିଲା 4 ଲକ୍ଷ। ଦିନକରେ 853 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 46,617 ପଜିଟିଭ ଚିହ୍ନଟ। ଭୁବନେଶ୍ୱର, କଟକ ସହିତ ସମ୍ବଲପୁରରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। ଲିଟର ପିଛା ଦାମ ଟପିଲା 100। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଯେକୌଣସି ଉପାୟରେ ହେଉ ପଛେ ଦାମ ହ୍ରାସ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବି। ଆନ୍ଧ୍ରର ବଂଶଧାରା ନେରେଡି ବ୍ୟାରେଜର ପ୍ରଭାବିତ ଅଞ୍ଚଳରେ ବିଜେପି ଟିମ୍ ଆଜି ଗଜପତି ଜିଲ୍ଲାର କାଶୀନଗର ଅଞ୍ଚଳକୁ ଯାଇ କ୍ଷତିଗ୍ରସ୍ତ ଲୋକଙ୍କ ସହିତ କରିବେ ଆଲୋଚନା। ଜିମ୍ ଖୋଲିବାକୁ ଅନୁମତି ଦେବାକୁ ମାଲିକ ସଂଘର ଦାବି। ଭୁବନେଶ୍ୱରରେ ଏକାଠି ହୋଇ ବିକ୍ଷୋଭ। କଟକଣା ଯୋଗୁଁ ଟ୍ରେନର ଓ ଡାଏଟିସିଆନ ମଧ୍ୟ ବେରୋଜଗାର ହୋଇଥିବା ଅଭିଯୋଗ। ଆଂଶିକ ଲକଡାଉନରେ ସବୁ ଦୋକାନ ବଜାର ଖୋଲିବା ସତ୍ତ୍ୱେ କାହିଁକି ଜିମ୍ ଚାଲିବନି ବୋଲି ପ୍ରଶ୍ନ। ମନ୍ଦିର ମାଳିନୀ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବାକୁ ଲକ୍ଷ୍ୟ। ବିଏମ୍ସି, କମିଶନରେଟ୍ ପୋଲିସ ଓ ତିନିଟି ଏନ୍ଜିଓର ମିଳିତ ଅଭିଯାନ। ଭିକାରୀଙ୍କୁ ଉଦ୍ଧାର କରି ରଖାଯିବ ଥଇଥାନ କେନ୍ଦ୍ରରେ। ଏବଂ ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ ନିର୍ମାଣ। ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ଭୋଇ, ରୂପକାର ସହ ଅନ୍ୟ ସେବକ। ଗତକାଲି ନିର୍ମାଣାଧୀନ ରଥ ଯାଞ୍ଚ କଲେ ସ୍ୱତନ୍ତ୍ର ଇଞ୍ଜିନିୟରିଂ ଟିମ୍।